ଆଜି ମହାପ୍ରଭୁଙ୍କର ଅଣସରର ତ୍ରୟୋଦଶୀ ତିଥି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଘଣା ଏବଂ ଖଳି ପ୍ରସାଦ ଲାଗି ନୀତି। ଅଣସର ତ୍ରୟୋଦଶୀରେ ଘଣା ଲାଗି ଓ ଶ୍ରୀପୟର ମୁଦ ଉପଲକ୍ଷେ ପାଟଦୋର ଓ ଖଳି ପ୍ରସାଦ ଲାଗି ହୋଇଥାଏ। ଅଣସର ଗୃହରେ ଗୋପନୀୟ ଭାବେ ଶ୍ରୀଜୀଉଙ୍କୁ ଘଣା ଲାଗି ପରେ ଖଳି ଲାଗି ଓ ତାପରେ ଖଡ଼ି ଲାଗି ହୋଇଥାଏ। ଘଣ୍ଟ, ଛତ୍ର, କାହାଳି ସହ ଖଳି ପ୍ରସାଦକୁ ଶୁଦ୍ଧ ସୁଆରଙ୍କ ଘରୁ ଶ୍ରୀମନ୍ଦିରକୁ ବିଜେ କରାଯାଇଥାଏ। ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଏହି ଦିବ୍ୟ ପ୍ରଲେପକୁ ରୂପା ପିଙ୍ଗଣରେ ରଖି ଦଇତାପତି ସେବକ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ଭିତର ଖଳି ଲାଗି ପୂର୍ବରୁ ପ୍ରଭୁଙ୍କ ଘଣା ଲାଗି ଗୋପନ ନୀତି ସମ୍ପନ୍ନ ହୋଇଥାଏ। ଏହା ପୂର୍ବରୁ ବିଗ୍ରହଙ୍କୁ ଗୋପନ ସେବାରେ ରକ୍ତ ବସ୍ତ୍ର ଆବରଣ ଦିଆଯାଇଥାଏ। ଲାଗି ଖଳିକୁ ଶୁଦ୍ଧ ସୁଆରମାନେ ନିଜ ନିଜ ଘରେ ଶୁଦ୍ଧ ସହକାରେ ପ୍ରସ୍ତୁତ କରିଥାନ୍ତି। ଅନ୍ୟପଟେ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ।
ସୌମିତ୍ର ହରିଚନ୍ଦନ ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜିର ନୀତିକାନ୍ତି କ'ଣ ରହିଛି ଏବଂ ରଥ କାର୍ଯ୍ୟକୁ ନେଇ କେମିତି ଦେଖୁଛନ୍ତି, ରଥ କାର୍ଯ୍ୟ କେତେ ଦୂର ଯାଇଛି?
ଦେଖନ୍ତୁ ଶକ୍ତି, ଆଜି ପବିତ୍ର ତ୍ରୟୋଦଶୀ ତିଥି ଏବଂ ଅନବସରରେ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ଘଣା ଲାଗି ନୀତି କରାଯିବ। ତା ସହିତ ମହାପ୍ରଭୁଙ୍କର ଘଣା କଟା ନୀତି ଶେଷ ହୋଇଛି। ଏହାପରେ ବର୍ତ୍ତମାନ ଘଣା ଲାଗି ଅନୁଷ୍ଠିତ ହେଉଛି। ଦଇତାପତି ସେବକମାନେ ଏହି ଗୁପ୍ତ ନୀତିକୁ ଅନୁଷ୍ଠିତ କରିଥାନ୍ତି ଏବଂ ଶ୍ରୀମନ୍ଦିର ଭିତରେ ଏହି ଗୁପ୍ତ ନୀତି ବର୍ତ୍ତମାନ ଜାରି ରହିଛି। ଏବଂ ଆଜି ଦୈନନ୍ଦିନ ନୀତିକାନ୍ତି ସରିବା ପରେ ଖଳି ବିଜେ ଅନୁଷ୍ଠିତ ହେବ, ଶୁଦ୍ଧ ସୁଆରଙ୍କ ଘରୁ ଖଳି ଯିବ। ତେଣୁ ଅନେକ ବିଶେଷ ନୀତି, ଯେହେତୁ ମହାପ୍ରଭୁ ସୁସ୍ଥ ହୋଇଛନ୍ତି ଏବଂ ଗତକାଲି ସୁସ୍ଥ ହେବାର ଖବର ଦଇତାପତିମାନେ ଶ୍ରୀନଗରକୁ ଆସି ଗଜପତି ମହାରାଜାଙ୍କୁ ଅବଗତ କରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେହେତୁ 29 ତାରିଖ ଦିନ ଦର୍ଶନ ଦେବେ ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କୁ, ତେଣୁ ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଜୋରସୋରରେ ଆରମ୍ଭ ହୋଇଛି। ଏବଂ ବିଶେଷ ଭାବରେ ଏଇ ଯେଉଁ ବିଶେଷ ଦିନମାନଙ୍କରେ ଗୁପ୍ତ ନୀତି ଅନୁଷ୍ଠିତ ହୁଏ। ଆସନ୍ତାକାଲି ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କର ବନକ ଲାଗି, ତା ପରଦିନ ମଧ୍ୟ ବନକ ଲାଗି ରହିଅଛି। 29 ତାରିଖ ଦିନ ନବଯୌବନ ଦର୍ଶନରେ ଦର୍ଶନ ଦେବେ ମହାପ୍ରଭୁ ଏବଂ 30 ତାରିଖ ଉଭା ଯାତ୍ରା ରହିଛି ଏବଂ 1 ତାରିଖ ଦିନ ମହାପ୍ରଭୁଙ୍କ ଘୋଷଯାତ୍ରା, ରଥାରୂଢ଼ ହେବେ। ଏବଂ ମୁଁ ମୋ ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କୁ କହିବି, ସେ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବେ। ଆପଣ ଦେଖିପାରୁଥିବେ, ଆମେ ଠିକ୍ ତାଳଧ୍ୱଜ ରଥ ନିକଟରେ ଠିଆ ହୋଇଛୁ ଏବଂ ବର୍ତ୍ତମାନ ରଥ ଗୁଡ଼ିକର କାର୍ଯ୍ୟ ପ୍ରାୟତଃ 95% କାର୍ଯ୍ୟ ଶେଷ ହୋଇଗଲାଣି। ରଥଗୁଡ଼ିକୁ ମଧ୍ୟ ରଙ୍ଗ ଦିଆ ସରିଲାଣି ଏବଂ ରଥରେ ବର୍ତ୍ତମାନ ଓଲଟ ଶୁଆ ଏବଂ କଳସ ମଧ୍ୟ ଲାଗି ସାରିଲାଣି। ସେପଟେ ମୁଁ କହିବି, ନିହାତି ପକ୍ଷେ ମାଆଙ୍କର ଯେଉଁ ଦର୍ପଦଳନ ରଥ ରହିଛି, ସେ ଦର୍ପଦଳନ ରଥକୁ ମଧ୍ୟ ଦେଖାଇବେ। ସିଧାସଳଖ ଆପଣ ଦେଖିପାରୁଥିବେ ଯେ ଯେଉଁ ମହାରଣା ସେବକମାନେ ଅଛନ୍ତି, ସେମାନେ ରଥ ଉପରେ ମଧ୍ୟ ଯେଉଁ ବେଦୀ ରହିଛି, ସେ ବେଦୀକୁ ନିର୍ମାଣ ମଧ୍ୟ କରୁଛନ୍ତି। ଅନ୍ୟପକ୍ଷରେ ଶ୍ରୀ ଯେଉଁ ଶ୍ରୀମନ୍ଦିର ଯେଉଁ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟ ଭିତରେ ମଧ୍ୟ ରଙ୍ଗ କାର୍ଯ୍ୟ ମଧ୍ୟ ଜାରି ରହିଛି। ଆପଣ ସିଧାସଳଖ ମଧ୍ୟ ମୁଁ କହିବି, ଚିତ୍ର ଆପଣଙ୍କୁ ଦେଖାଇବେ ଯେ ଅତ୍ୟନ୍ତ ଯେଉଁ ଉତ୍କଳୀୟ ପରମ୍ପରା ଯେଉଁ ନିଦର୍ଶନ ରହିଛି, ସେଇ ନିଦର୍ଶନରେ ସୁନ୍ଦର ଭାବରେ କିଭଳି ଚିତ୍ରକାରମାନେ ବର୍ତ୍ତମାନ ସିଧାସଳଖ ଚିତ୍ର କରୁଛନ୍ତି ଏବଂ ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ମଧ୍ୟ ଦେଖିପାରୁଥିବେ। ତେଣୁ ସମସ୍ତ ନୀତିକାନ୍ତି ଗୁଡ଼ିକୁ କିଭଳି ଶୃଙ୍ଖଳିତ ଭାବେ ଏବଂ ସୁରୁଖୁରୁରେ କରାଯିବ ଏବଂ ତା ସହିତ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋର ଚାଲିଛି। ସେପଟେ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ଜୋରସୋରରେ ଜାରି ରହିଛି। ଆଜି ମକଡ୍ରିଲ୍ ମଧ୍ୟ ଅନୁଷ୍ଠିତ ଥିଲା। କୌଣସି ବି ଅଘଟଣ ଯଦି ଘଟେ, ତାହେଲେ ମକଡ୍ରିଲ୍ ମଧ୍ୟ କରାଯାଉଥିଲା। ଏବଂ ଆପଣ ଦେଖିପାରୁଥିବେ ଯେ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି ସେଗୁଡ଼ିକ ଏବଂ ଯେଉଁ କଳସ ରହିଛି, ସେ କଳସର ମଧ୍ୟ ସିଧାସଳଖ ରଙ୍ଗ ଦିଆଯାଉଛି। ତେଣୁ ଯେଉଁଭଳି ଭାବରେ କହୁଥିଲି ଯେ ସବୁ କାର୍ଯ୍ୟଗୁଡ଼ିକ ଶୃଙ୍ଖଳିତ ଭାବେ ଏବଂ ସୁରୁଖୁରୁରେ କରାଯାଉଛି। ଆମେ ସ୍ନାନଯାତ୍ରାରେ ଦେଖିଥିଲୁ, ଶୃଙ୍ଖଳିତ ଭାବେ ସ୍ନାନଯାତ୍ରା ସମାପନ ହୋଇଥିଲା। ଠିକ୍ ସେଇଭଳି ରଥଯାତ୍ରା ମଧ୍ୟ ଶୃଙ୍ଖଳିତ ଭାବେ କରାଯିବ। ଏବଂ ଯେହେତୁ ଚଳିତ ବର୍ଷ 2 ବର୍ଷର ବ୍ୟବଧାନ ପରେ ଭକ୍ତଙ୍କ ସମାଗମ ହେବ, ଅଧିକରୁ ଅଧିକ ଭକ୍ତ ଆସିବେ, ତେଣୁ ଭକ୍ତଙ୍କୁ ନେଇ ମହାପ୍ରଭୁଙ୍କର କିଭଳି ଶୃଙ୍ଖଳିତ ଭାବେ ଯାତ୍ରା ହେବ, ସେ ନେଇ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ଜୋରସୋର ଚାଲିଛି। ସେପଟେ ନୀତିକାନ୍ତି ଗୁଡ଼ିକ ମଧ୍ୟ ଶୃଙ୍ଖଳିତ ଭାବେ କରାଯାଉଛି ଏବଂ ଆଜି ଘଣା ଲାଗି ନୀତି ଅନୁଷ୍ଠିତ ହେଉଅଛି। କିଛି ସମୟ ପରେ ଖଳି ବିଜେ ମଧ୍ୟ ଅନୁଷ୍ଠିତ ହେବ। ଆସନ୍ତାକାଲି ବନକ ଲାଗି ମଧ୍ୟ ଲାଗି ରହିବ ଏବଂ ଦଇତାପତି ସେବକମାନେ ମଧ୍ୟ ଯାହାକି ଗତକାଲି ଗଜପତି ମହାରାଜଙ୍କ ସହିତ ମଧ୍ୟ ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟ କରିଥିଲେ, କିଭଳି ଶୃଙ୍ଖଳିତ ଭାବେ ରଥଯାତ୍ରା କରିବେ, କୌଣସି ବି ଦଇତାପତି ସେବକମାନେ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ନ ରହିବେ, ଯଦ୍ୱାରା କି ଭକ୍ତ ଶ୍ରଦ୍ଧାଳୁମାନେ ଦୂରରୁ ରହିକରି, ରଥ ତଳୁ ରହିକରି ଦର୍ଶନ କରିବାର ସୌଭାଗ୍ୟ ପାଇବେ। ଏବଂ ଭକ୍ତମାନଙ୍କ ମଧ୍ୟରେ ଭାବବିହ୍ୱଳ ମଧ୍ୟ ରହିଛନ୍ତି। ଭକ୍ତମାନେ ଧୀରେ ଧୀରେ ପୁରୀକୁ ଆସିଲେଣି। ପୁରୀ
ନିହାତି ଭାବରେ, ଯେହେତୁ ସୌମିତ୍ର, 2 ବର୍ଷ ପରେ, କରୋନା କଟକଣାର 2 ବର୍ଷ ପରେ ଭକ୍ତଙ୍କୁ ନେଇ ରଥଯାତ୍ରା ହେଉଛି, ସେଥିପାଇଁ ଭକ୍ତଙ୍କ ମନରେ ମଧ୍ୟ ସେ ଉତ୍ସାହ ରହିଛି ମହାପ୍ରଭୁଙ୍କୁ ପୁଣି 2 ବର୍ଷ ପରେ ରଥ ଉପରେ ଦେଖିବା ପାଇଁ ଏବଂ ଏବେଠାରୁ ମଧ୍ୟ ଗହଳି ଲାଗିଲାଣି ଏବଂ ରଥ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ଆଲୋଚନା ପାଇଁ।